ଭାଇ ଯେମିତି ଛାନିଆ ଏବଂ କାମକୁ ଶୀଘ୍ର ସାରିବା ପାଇଁ, କାରଣ ସୁର ଭାଇ ଆଜି ବି ଆମେ ଆଲୋଚନା କରୁଥିଲୁ ସମୀର ଭାଇଙ୍କ ସାଙ୍ଗରେ ଯେ ତାଙ୍କର ବୟସ ହେଲାଣି 85 ପ୍ଲସ୍। ହଁ, ତ ସେଇଭଳି ଭାବରେ ସେ ଆଜି ବି ପୁରା ଶକ୍ତ ଏବଂ ଦୃଢ଼ ଭାବରେ ଇଏ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର କାମ ସେବାରେ କାମ କରିବାରେ ସେ ସବୁବେଳେ ଚିନ୍ତା ତାଙ୍କର ସବୁବେଳେ 24 ଘଣ୍ଟା। ଆମ ସରକାର ଏଥିରେ ଯେଉଁ ସ୍ୱତନ୍ତ୍ରତା ଦେଇଛନ୍ତି, ଆମର ସୁରବାବୁ ଏହା ଉପରେ ଭାରି ବ୍ୟସ୍ତ ମଧ୍ୟ, କିଭଳି ଭାବରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ପେଣ୍ଡାଲ ହେବ, ଏହାର ପରିକ୍ରମାକୁ ଆହୁରି ଅଧିକ ବିକଶିତ କରାଯିବ ଏବଂ ଯାହା ବି ଆଗରୁ ଇଏ କାମ ସବୁବେଳେ ଏହାର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ ଚାଲିଛି। ଏବଂ ଆମ ସରକାର ଆସିଲା ପରେ ଫେଜ୍ ୱାନ୍ରେ ଯେଉଁ କାମକୁ ଆଜି ଟେଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେଥିରେ 180 କୋଟି ଟଙ୍କାର ଯେଉଁ ଲିଙ୍ଗରାଜ ପ୍ରକଳ୍ପର ଇଏ କାର୍ଯ୍ୟ ଆଜି ଆରମ୍ଭ ହେବା ପାଇଁ ଯାଉଛି, ଟେଣ୍ଡର ପ୍ରକ୍ରିୟାକ୍ରମ ସରିଯାଇଛି। ଏବଂ ଫେଜ୍ ଟୁ ଆଉ ଗୋଟିଏ ଆସୁଛି। ଏ ଫେଜ୍ ଟୁରେ 150 କୋଟି ଟଙ୍କାର ବିନ୍ଦୁସାଗରର ପାରିପାର୍ଶ୍ୱିକ ବିକାଶ ଏବଂ ତା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ 150 କୋଟି ଟଙ୍କା ଏଥିରେ ତାର ଡିପିଆର୍ ମଧ୍ୟ କାମ ଚାଲିଛି। ଇଏ ସମୁଦାୟକୁ ମିଶାଇଲେ 330 କୋଟି ଟଙ୍କା। ଇଏ ତାର ଡିପିଆର୍ ମାଧ୍ୟମରେ କାର୍ଯ୍ୟକ୍ରମ ଗୋଟିଏ ପଟର ଟେଣ୍ଡର ସରିଯାଇଛି, ଆରମ୍ଭ ହେବ ଏବଂ ଫେଜ୍ ଟୁରେ ଆପଣଙ୍କର 150 କୋଟି ଟଙ୍କା ଏହାର କାମ ଇଏ ଆପଣଙ୍କର ଯେଉଁ ଡିପିଆର୍ ସରିଲା ମାତ୍ରେ ଇଏ କାମ ବି ଟେଣ୍ଡର ପ୍ରୋସେସକୁ ଯାଇକରି କାମ ଆରମ୍ଭ ହେବ। ସୁର ଭାଇ ଯେମିତି ଛାନିଆ ଏବଂ କାମକୁ ଶୀଘ୍ର ସାରିବା ପାଇଁ, କାରଣ ସୁର ଭାଇ ଆଜି ବି ଆମେ ଆଲୋଚନା କରୁଥିଲୁ ସମୀର ଭାଇଙ୍କ ସାଙ୍ଗରେ ଯେ ତାଙ୍କର ବୟସ ହେଲାଣି 85 ପ୍ଲସ୍। ହଁ, ତ ସେଇଭଳି ଭାବରେ ସେ ଆଜି ବି ପୁରା ଶକ୍ତ ଏବଂ ଦୃଢ଼ ଭାବରେ ଇଏ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର କାମ ସେବାରେ କାମ କରିବାରେ ସେ ସବୁବେଳେ ଚିନ୍ତା ତାଙ୍କର ସବୁବେଳେ 24 ଘଣ୍ଟା। ଏଣୁ ସେ ସବୁବେଳେ କେମିତି ପେଣ୍ଡାଲ ହେବ, କିନ୍ତୁ ଖାଲି ପେଣ୍ଡାଲ ତ କରିବା ନାହିଁ, ୟାକୁ ବି ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଏହାର ଆମକୁ ଆବଶ୍ୟକ କ୍ଲିୟରାନ୍ସ ଦେଇଦେବେ, ତାକୁ କାମ କରିବାରେ ଟିକେ ବି ଅସୁବିଧା ନାହିଁ। କିନ୍ତୁ ଏଇ ଲିଙ୍ଗରାଜ ପ୍ରକଳ୍ପର ସମସ୍ତ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିବା, କେମିତି ଏହାକୁ ଆଗକୁ ଆମେ ଆହୁରି ନେଇପାରିବ, ଆଉ ସେଥିପାଇଁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଇଏ କାମ ଆଗକୁ ମଧ୍ୟ ଆଗକୁ ଇଏ ବଢ଼ିପାରିବ। ଏଣୁ ଏଭଳି ଏକ ଅବସରରେ ମୁଁ ଆଉ ବିଶେଷ ଲମ୍ବା କରିବା ପାଇଁ ଚାହୁଁନାହିଁ। ବହୁତ ସମୟ ଧରି ଆପଣମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଦେଖିଛନ୍ତି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିଛନ୍ତି ଏବଂ ଆଜି ମୁଁ ଏଭଳି ଭାବରେ ସେବାୟତ ଏବଂ ପ୍ରଶାସନିକ ସମସ୍ତ ଅଧିକାରୀ ଏବଂ ପୁରା ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଭଳି ଭାବରେ ଆଜି ମୁଁ ସୂଚନା ପାଇଥିଲି ଯେ 10 ବେଳକୁ ହେବ ଦୀପ ଉଠିବ ବୋଲି, କିନ୍ତୁ କାମ ଏତେ ସୁରୁଖୁରୁରେ ଏବଂ ଆଡ଼ଭାନ୍ସ ହେଇକରି ଚାଲିଲା, ଯେଉଁଥିରେ କି ବହୁ ଆଗରୁ 8ଟା 40 କହୁଥିଲେ, 8ଟା 40ରେ ଇଏ କାର୍ଯ୍ୟକ୍ରମ ସମାପନ ହେଇଛି। କାର୍ଯ୍ୟକ୍ରମରେ କୌଣସି ପ୍ରକାରର ବାଧାବିଘ୍ନ ଆସିନାହିଁ ଏବଂ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ସଂସାରକୁ, ଏ ଦୁନିଆକୁ ଏବଂ ଯେଭଳି ଭାବରେ ଭକ୍ତଙ୍କୁ ସେ ଆଜି ତାଙ୍କ କାମରେ ଆଜି ସନ୍ତୁଷ୍ଟ ହେଇକରି ଠିକ୍ ସମୟରେ କାର୍ଯ୍ୟକ୍ରମକୁ ସମାପନ କରିବାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ସେବାୟତମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବି।